ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଆମେ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବ୍ରହ୍ମଜ୍ଞାନ କଥନର ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
କୁରୁକ୍ଷେତ୍ର ଭୂମିରେ ନନ୍ଦିଘୋଷ ରଥରେ ଅର୍ଜୁନଙ୍କୁ ଯାହା ଚକ୍ରପାଣି କୁହନ୍ତି,
ସେ ସବୁ କଥା ସଞ୍ଜୟ ମନ୍ତ୍ରୀ ଧୃତରାଷ୍ଟ୍ରଙ୍କର ଆଗରେ ପ୍ରାଞ୍ଜଳ ଭାବରେ ପ୍ରକାଶ କରନ୍ତି। ଏହି କଥାକୁ ଋଷି ବୈଶମ୍ପାୟନ ରାଜା ଜନମେଜୟଙ୍କ ଆଗରେ କହୁଛନ୍ତି। ଜନମେଜୟଙ୍କ ଠାରୁ ଭଲ ଶ୍ରୋତା ଆଉ କେହି ନାହାନ୍ତି, କାରଣ ସେ ହେଉଛନ୍ତି ରାଜା ପରୀକ୍ଷିତଙ୍କର ପୁଅ। ଏକଥାକୁ ମଧ୍ୟ ପିତାମହ ଭୀଷ୍ମ ନାରଦ ଆଗରେ କହୁଅଛନ୍ତି। ଏ ରାଜା ଜନମେଜୟଙ୍କର କୀର୍ତ୍ତି ସଂସାରରେ ଯାହା କରି ଯାଇଛନ୍ତି, ତାହାର ଫଳରେ ଉପରୁ କୋଟିଏ ପୁରୁଷ ତରି ଯାଇଛନ୍ତି ଓ ତଳୁ କୋଟିଏ ପୁରୁଷ ଏବେ ତରିବେ। ଏହି ଗ୍ରନ୍ଥକୁ ଯେଉଁମାନେ ଶୁଣିବେ, ତାହାର ବଂଶଯାକ ତରିବେ। ପାଞ୍ଚ ପୁରାଣର ପୁଣ୍ୟ ଏହି ଗ୍ରନ୍ଥରେ ଅଛି। ହେ ପରୀକ୍ଷିତ ପୁଅ, ତୁମେ ପ୍ରାଞ୍ଜଳ କରି ଏହି ପୁରାଣ ଶୁଣ।
ଭାଗ୍ୟକୁ ବୈଶମ୍ପାୟନ ଋଷି ଆସି ଏ ଗ୍ରନ୍ଥର ଅର୍ଥ
ପିତାମହ ବ୍ରହ୍ମା ନୃସିଂହ ପୁରାଣକୁ ପ୍ରାଞ୍ଜଳ ଭାବେ ନାରଦଙ୍କର ଆଗରେ କହିଲେ। ବ୍ରହ୍ମା କହିଲେ, ହେ ନାରଦ, ତୁମେ ଏହି ଜ୍ଞାନକୁ ଜାଣ, ଯାହାକି ଦ୍ୱାପରରେ ଅର୍ଜୁନଙ୍କୁ ନାରାୟଣ କହିବେ। ହେ ନାରଦ, କଳିଯୁଗରେ ଏହି ପୁରାଣକୁ ସବୁ କବିମାନେ ଲେଖିବେ। ପାର୍ଥ ଯେଉଁ ଜ୍ଞାନ ଶୁଣୁଥିଲା, ତାହା ସର୍ବଜନ ଜାଣିବେ। ସଞ୍ଜୟ ମନ୍ତ୍ରୀ କହିଲା, ହେ ଅନ୍ଧ ନୃପ ଶୁଣ, ଅର୍ଜୁନ ଆଗରେ ଭଗବାନ ଶ୍ରୀକୃଷ୍ଣ ଆଉ ଅଳ୍ପ କିଛି କହିବେ। ପାର୍ଥ ଏହାପରେ ଶ୍ରୀକୃଷ୍ଣଙ୍କୁ କଣ ପଚାରିଲେ, ସେହି କଥା ତୁମେ ଶୁଣ ରାଜା ଅନ୍ଧ।
ଅର୍ଜୁନ କହିଲେ, ହେ ସ୍ୱାମୀ, ମୁଁ ଆଉ ଏକ କଥା ଆପଣଙ୍କୁ ପଚାରିବି। ଦେହରେ ପ୍ରକୃତିଗଣ କିଏ ଅଟନ୍ତି? ଏହି ପ୍ରକୃତିଗଣ ମଧ୍ୟରେ କିଏ ପୁରୁଷ? କାହାକୁ କ୍ଷେତ୍ର ବୋଲି କହନ୍ତି? ଏସବୁ କଥା ମୋତେ ଫେଡ଼ି କୁହନ୍ତୁ ପ୍ରଭୁ। ଶ୍ରୀହରି କହିଲେ, ଧନଞ୍ଜୟ ଶୁଣ, ମନକୁ ଦୃଢ଼ କର, ଜ୍ଞାନକୁ ବୁଝ। କ୍ଷେତ୍ର କ୍ଷେତ୍ରଜ୍ଞ ଏହି ଦୁଇ କଥା ହେଉଛି ଦେହ। ଏହି କଥାର ସନ୍ଧି ତୁମକୁ କହୁଛି ଶୁଣ। ନିଜ ଦେହ ଗୋଟିଏ କ୍ଷେତ୍ରଜ୍ଞ ଅଟେ। ଯେଉଁ ପ୍ରାଣୀ ମୋ ଦେହ ବୋଲି କୁହେ, ସେ ପ୍ରାଣୀ ପଶୁ ଜନ୍ମରେ ଲେଖାଯାଏ। କୁଜ୍ଞାନୀ ପୁରୁଷଙ୍କ ଦେହ କଥା ଶୁଣ ପଣ୍ଡୁପୁଅ। ଏ ତିନି ପୁରରେ ଦେହକୁ ଯେ କ୍ଷେତ୍ର ବୋଲି ଚିହ୍ନେ, ତାକୁ ହିଁ ସଂସାରରେ ଜ୍ଞାନୀ କହନ୍ତି। ଏ କଥାକୁ ଯିଏ ବିଚାରକୁ ନିଏ, ତାକୁ ଲୋକ ସାର କହିବା ସଙ୍ଗେ କ୍ଷେତ୍ରଜ୍ଞ କୁହନ୍ତି। ହେ ପାର୍ଥ, ଏଥିରେ ସଂଶୟ କେବେ କର ନାହିଁ। ଦେହ ଓ ଆତ୍ମାକୁ ଭିନ୍ନ ଭିନ୍ନ ନ କର। ଏହାକୁ ଯିଏ ଚିହ୍ନେ, ତାକୁ ଜ୍ଞାନୀ କୁହାଯାଏ। କ୍ଷେତ୍ର ଓ କ୍ଷେତ୍ରଜ୍ଞ ଦୁଇଟିକୁ ସେ ଚିହ୍ନେ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ବେଦର ବାକ୍ୟକୁ ଋଷିଗଣ ଘୋଷି ତାହାର ନିର୍ଣ୍ଣୟ ବାହାର କଲେ। ସେମାନେ ଦେହକୁ କ୍ଷେତ୍ର କରି ବ୍ରହ୍ମାଣ୍ଡକୁ ସର୍ଜିଲେ। ଯାହା ଯାହାର ଦେହ, ତାକୁ କ୍ଷେତ୍ର ବୋଲି ମାନିଲେ। ହେ ଧନଞ୍ଜୟ, ପ୍ରକୃତିଗଣମାନେ ଏ ଦେହରେ ବାସ କରିଥାନ୍ତି। ପ୍ରଥମେ ଏମାନେ ପଞ୍ଚଭୂତରେ ପ୍ରବେଶ ହେଲେ। ପୃଥିବୀ, ଜଳ, ଅନଳ, ପବନ, ଆକାଶ। ଏଥିରେ ପ୍ରକୃତିଗଣ ବିହରଣ କରନ୍ତି। ଶ୍ରବଣ, ନେତ୍ର, ନାସା, ଜିହ୍ୱା, ଚର୍ମ, ପାୟୁ, ପ୍ରସ୍ଥ, ପାଦ, ପାଣି, ଅସ୍ଥି ଏ 10 ପରେ ଅହଙ୍କାର, ବୁଦ୍ଧି, ସତ୍ତ୍ୱ, ରଜ, ତମ ଯେତେ ଏ ପ୍ରକୃତି ଅଛି, ସବୁ ଇନ୍ଦ୍ରିୟଙ୍କ ମତ ଅଟେ। ଏହି ପୁରୁଷମାନେ ପଞ୍ଚସ୍ଥାନ ପଞ୍ଚତତ୍ତ୍ୱ ବିହାର କରନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପଣ୍ଡୁପୁଅ, ଆଉ ଏକ କଥା କହୁଛି ଶୁଣ। କେତେବେଳେ ହିଁ ପ୍ରାଣୀଙ୍କର ପ୍ରମାଦ କଥା ଚିନ୍ତା କରିବୁ ନାହିଁ। ହୃଦୟରେ ସତ୍ୟ, ଦୟା, ଧର୍ମ ଓ ଭକ୍ତି ରଖିବ। ନିତ୍ୟାଚାରରେ ଉତ୍ତମ ପଥରେ ଯାଉଥିବୁ। ଗୁରୁଙ୍କୁ ଦେଖିବା ମାତ୍ରେ ଆସନରୁ ଉଠି ଆସିବୁ ଓ ଗୁରୁଙ୍କର ପାଦ ତଳେ ନମସ୍କାର କରି କିଛି ଦକ୍ଷିଣା ଦେବୁ। ମନକୁ ଶୁଚିମନ୍ତ ଓ ଧୀର କରି ଇନ୍ଦ୍ରିୟମାନଙ୍କୁ ଆୟତ୍ତରେ ରଖିବୁ। କାମ, ଲୋଭ, ମୋହ, ମଦ, ମତ୍ସର ଏସବୁ ତାମସିକ ଗୁଣ ଛାଡ଼ି ଶାନ୍ତ ଓ ଧୀର ହେବୁ। ଏ ମର୍ତ୍ତ୍ୟରେ ଯଦି ଜନ୍ମ ହେବୁ, ତାହେଲେ ନିଶ୍ଚିତ ମରିବୁ ଅର୍ଜୁନ। ଦେହକୁ ପୁଣି କେତେ ପୀଡ଼ା ଓ ବ୍ୟାଧି ଏ ମର୍ତ୍ତ୍ୟରେ ଆସିବ। ଶରୀର ବୁଦ୍ଧି ହେଲେ ରୋଗ ନିଶ୍ଚିତ ଆସିବ। ହେ ଅର୍ଜୁନ, ଏତେ କଥା ଦେହକୁ ଭୋଗ କରିବାକୁ ଅଛି।
ଏସବୁ ମନରେ ଚିହ୍ନି ସନ୍ତୋଷ ହେବୁ। ପଦାର୍ଥ ଦେଖି।
ଏସବୁ ମନରେ ଚିହ୍ନି ସନ୍ତୋଷ ହେବୁ। ପଦାର୍ଥ ଦେଖି, ପୁତ୍ର ଦାରା ଦେଖି ଏଥିରେ କେବେ ଆସକ୍ତି ହେବୁ ନାହିଁ କି ମନରେ ସୁଦ୍ଧା ଭାବିବୁ ନାହିଁ।
ପାଇବା ନ ପାଇବା, ଇଷ୍ଟ ଅନିଷ୍ଟ ଇତ୍ୟାଦିକୁ ଚିତ୍ତରେ ସମବୁଦ୍ଧି ହୋଇ ଧରିବୁ। ପ୍ରାଣୀମାନଙ୍କର ହିତ କୋଉଟା ଓ କଣ ହିତ କୋଉଟା ଅନ୍ତର୍ଯ୍ୟାମୀଙ୍କ ଭଳି ଜାଣିବୁ।
ସମସ୍ତଙ୍କ ଦେହରେ ହରି ପୂରି ରହିଛନ୍ତି ବୋଲି ଭାବିବୁ। ବିଶୁଦ୍ଧ ଚିତ୍ତରେ ବସି ଗୋବିନ୍ଦଙ୍କୁ ସ୍ମରଣ କରିବୁ। ଏକାନ୍ତ ନିର୍ମଳ ସ୍ଥାନରେ ଶୁଦ୍ଧ ହୋଇ ବସି ଭକ୍ତି ଅର୍ଜିବୁ। ସଂସାରରେ ଯେତେ ମନ୍ଦବୁଦ୍ଧି ଲୋକଙ୍କୁ ଦେଖିବୁ, ସେହି ପ୍ରାଣୀମାନଙ୍କଠାରେ ବସିବୁ ନାହିଁ।
ସମାନ ବୁଦ୍ଧି କରି ଆତ୍ମଜ୍ଞାନକୁ ଜାଣିବୁ ଅର୍ଜୁନ। ହେ ପାର୍ଥ, ଏ ରୂପରେ ସାଧନା ଯେଉଁ ପ୍ରାଣୀଙ୍କର ହୃଦୟରେ ଅଛି, ସେ ମହାଜ୍ଞାନୀ ଅଟେ।
ଏତେଠାରୁ ବାହାରି ଯିଏ ଅନ୍ୟ ବୁଦ୍ଧି ଘେନେ, ତାହାକୁ ମହାମୂର୍ଖ କହନ୍ତି ଅର୍ଜୁନ। ହେ ଅର୍ଜୁନ, ଯେଉଁ ପ୍ରାଣୀ ପୁରାଣ ପଢ଼େ ଓ ଶୁଣେ, ସେ ହିଁ ମୂର୍ଖ ହୋଇଥିଲେ ମଧ୍ୟ ଜ୍ଞାନୀରେ ଗଣାଯାଏ। ହେ ଅର୍ଜୁନ, ଆହୁରି ଏକ କଥା କହୁଛି ଶୁଣ। ଶ୍ରୀକୃଷ୍ଣ ଭଗବାନ କହିଲେ, ମୁଁ ବ୍ରହ୍ମାଣ୍ଡ ଯାକରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବ୍ୟାପି ରହିଅଛି। ତୁ ମୋର ରୂପ କଳେବର ଦେଖିଲୁ।
ଯାହାକୁ ସବୁଆଡ଼େ ଚକ୍ଷୁ, ନାସା, କର୍ଣ୍ଣ, ମୁଖ, ହସ୍ତ ଓ ପାଦ ନିଜ ଆତ୍ମା ପରି ଦିଶେ, ଏସବୁ ଗୁଣ ଶରୀରର ଅଳଙ୍କାର ଭୂଷଣ ପରି ହୋଇ ଦିଶେ। ତେବେ ଶରୀର ଶୁଦ୍ଧ ସ୍ଫଟିକ ଶୁକ୍ଳାମ୍ବର ହୋଇ କେଶରୀ ରୂପ ପରି ଶରୀର ପ୍ରକାଶେ। ଦଶ ଦିଗ ବାହାରେ ଓ ଭିତରେ ନିରାଲମ୍ବ ହରି ସବୁଠାରେ ପୂରି ହୋଇ ଅଛନ୍ତି। ଅଛିଦ୍ର ପରମାନନ୍ଦ ପୁରୁଷ ଶ୍ରୀହରି ସମସ୍ତ ସ୍ଥାନରେ ବ୍ୟାପୀ ବିଜେ କରିଛନ୍ତି। ଇନ୍ଦ୍ରିୟମାନେ ତାହାର ତ୍ରିଗୁଣରେ ଜଡ଼ିତ ହୋଇ ଅଛନ୍ତି। ସେହି ଇନ୍ଦ୍ରିୟ ଗୁଣରୁ ସେ ବିବେଚିତ ଅଟେ। ଅଲଗା ଥାଇ ନ ଲାଗିଲା ପରି ପ୍ରାୟ କେଉଁଠାରେ ମିଶେ ନାହିଁ।
ସବୁ ଦେହରେ ଲାଗିଅଛି, ମାତ୍ର ଏହା କାହାକୁ ଦିଶେ ନାହିଁ।
ଯେଉଁ ଜୀବ ବଞ୍ଚିଛି, ତାକୁ ହିଁ ଏହା ଲାଗେ। ଜଳରେ ବିନ୍ଦୁ ପ୍ରକାଶି ଯେପରି ଭାଙ୍ଗିଯାଏ,
ତପ୍ତ ଶାଳି ଅନ୍ନ ଥୋଇ ଦେଲେ ଯେପରି ଶୀତଳ ହୋଇଯାଏ, ଅଗ୍ନି ଭିତରୁ ଦ୍ରବ୍ୟ କାଢ଼ି ଆଣି ଥୋଇଦେଲେ ପବନ ଲାଗି ଯେପରି ଶୀତଳ ହୋଇଯାଏ।
ନିର୍ଗୁଣ ଓ ନିରାମୟ ଯେଉଁ ବିଷ୍ଣୁ, ଯାହାଙ୍କୁ ଋଷିଗଣ ଲୟ କରନ୍ତି ଓ ବସି ଯୋଗଧ୍ୟାନ କରନ୍ତି, ସେହିପରି ମୁଁ ଶୀତଳ ହୋଇଯାଏ ଅର୍ଜୁନ। ମୋହର ଏ ଶ୍ରୀମୁଖ ବଚନ ନିରାଧାର ଅଟେ।
ଏ ସଂସାରରେ ମୂର୍ଖ ଲୋକଙ୍କୁ ମୁଁ ଅଗୋଚର ଅଟେ। ଅନ୍ଧକୁ ଯେପରି ଚନ୍ଦ୍ର ସୂର୍ଯ୍ୟ ଦେଖାଯାଏ ନାହିଁ, ସେହିପରି ଚତୁର୍ଭୁଜ ମୂର୍ଖଙ୍କୁ ଚିହ୍ନି ପାରନ୍ତି ନାହିଁ। ବାହାରେ ଭିତରେ ପ୍ରଭୁ ପୂରି ହୋଇ ରହିଛନ୍ତି। ଅଜଣା ଲୋକଙ୍କୁ ଶାନ୍ତ ଅନ୍ଧ ହୋଇ ଲକ୍ଷେ ଗୁଣ ନେଇ ଯେପରି ସୂର୍ଯ୍ୟ ଉଦୟ ହୁଅନ୍ତି ଓ ଅଜଣା ଲୋକଙ୍କୁ ପ୍ରଭୁ ଦିଶନ୍ତି ନାହିଁ, ସବୁ କାଳରେ ସେହି ପ୍ରଭୁ ଭକ୍ତଜନଙ୍କୁ ନିକଟରେ ତାଙ୍କୁ ଦେଖା ଦିଅନ୍ତି। ଲକ୍ଷେ ଗୁଣ ନେଇ ଯେପରି ସୂର୍ଯ୍ୟ ଉଦୟ ହୁଅନ୍ତି ଓ ଅଜଣା ଲୋକଙ୍କୁ ପ୍ରଭୁ ଦିଶନ୍ତି ନାହିଁ, ସବୁ କାଳରେ ସେହି ପ୍ରଭୁ ଭକ୍ତଜନଙ୍କ ନିକଟରେ
ତାଙ୍କୁ ଦେଖା ଦିଅନ୍ତି। ଚୈତନ୍ୟ ଦ୍ୱାରେ ଦେଖିବ ଚିହ୍ନି ଯୋଗ ଧ୍ୟାନେ, ଜୀବ ପରମକୁ ଚିହ୍ନେ ଯେ ଭିନ୍ନେ ଭିନ୍ନେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।